ଦିନରେ ଆପଣ ଜଣେ ରାଜନୀତି ବିଜ୍ଞାନ ବିଶ୍ଳେଷକ ହିସାବରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ଓଡ଼ିଶା ରାଜନୀତିକୁ ନେଇକି? କାହିଁକି ଜାତୀୟ ସ୍ତରର ଗଣମାଧ୍ୟମଠୁ ଆରମ୍ଭ କରିକି ଓଡ଼ିଶାର କିଛି କିଛି ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି ଯେ ଗୋଟେ ପରିବର୍ତ୍ତନ ଓଡ଼ିଶାରେ ଦେଖିବାକୁ ମିଳୁଛି, ଗୋଟେ ଭିନ୍ନ ଭାବ ରାଜନୀତିରେ ଦେଖିବାକୁ ମିଳୁଛି ବା ଗୋଟେ ଅନ୍ୟ ଦୃଷ୍ଟିକୋଣରେ ୟାକୁ ଦେଖୁଛନ୍ତି ଲୋକମାନେ, କାହିଁକି?
ଦେଖିବାର ଗୋଟେ ସ୍ୱାଭାବିକତା ଅଛି। କାରଣ ଯଦି ଓଡ଼ିଶାର ରାଜନୀତିକି ଦେଖିବା, ଜଣେ ମୁଖ୍ୟମନ୍ତ୍ରୀ 2000 ମସିହାରୁ ଓଡ଼ିଶାରେ ଅଛନ୍ତି ଏବଂ ତାଙ୍କର ଶାସନ ସମୟରେ ଗୁଡ଼ିଏ ପରିବର୍ତ୍ତନ ମଧ୍ୟ ଆସିଛି। ଆଜି ଯେ ସେ ସିନେରିଓ ହେଇଛି ବା ସେ ବଦଳିଛି ସେ କଥା ନୁହେଁ। ଧରାଯାଉ ଦେଖିବା ଆମେ ଆରମ୍ଭ ବେଳେ ପ୍ୟାରୀମୋହନ ମହାପାତ୍ରଙ୍କର ଭୂମିକା, ସେ ଦୀର୍ଘ 12 ବର୍ଷ ଧରି ଚାଲିଲା ଏବଂ ସେ 12 ବର୍ଷ ଭିତରେ ଆଗରୁ ଆମେ ଦେଖିନଥିବା ଗୋଟେ ପ୍ରକାରର ପରିବର୍ତ୍ତନ ମଧ୍ୟ ଅନୁଭବ କଲେ। ସିଏ ଚାଲିଗଲା ପରେ ଦୃଶ୍ୟପଟ ବଦଳିଲା ଏବଂ ସେ ଦୃଶ୍ୟପଟର ପରିବର୍ତ୍ତନ ମଧ୍ୟ ସମସ୍ତେ ଅନୁଭବ କରିଛନ୍ତି। ଆଜି ଯାହାକୁ କହୁଛନ୍ତି ଯେ ନୂଆ ଘଟିଲା ବୋଲି, ମୁଁ ଭାବୁଛି ତା ନୂଆ ଘଟି ନାହିଁ, ଇଏ ଗୋଟେ କ୍ରମ ପରିଣାମର ଫଳାଫଳ। ତେଣୁ ଯେଉଁମାନେ ଆଜିର ସମୟଟାକୁ ଆଲୋଚନା କରୁଛନ୍ତି ସେମାନେ ସେଇ ସମୟଟାକୁ ଦେଖିବା ଉଚିତ। କାରଣ 23 ବର୍ଷ 24 ବର୍ଷ ହେଲା ଗୋଟିଏ ଶାସନ, ଗୋଟିଏ ବ୍ୟବସ୍ଥା, ଗୋଟିଏ ରାଜନୈତିକ ଦଳ ରହିବା ଫଳରେ ସେଥିରେ ଗୋଟିଏ ଭଲ ମନ୍ଦ କଥା ଉଠିବ। ତେଣୁ ଆମର ବିଚାର କରିବାର କଥା ଯେ କେତେ ଭଲ ହେଇଛି, କେତେ ମନ୍ଦ ହେଇଛି, ଆମେ କେତେ ଉପକୃତ ହେଇଛେ, କେତେ ତା ଦ୍ୱାରା ଅପକାର ହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଆମେ ଗୋଟିଏ ଗଣତାନ୍ତ୍ରିକ ପଦ୍ଧତିକୁ ଆପଣାର କରିଛେ ସ୍ୱାଧୀନତା ପାଇବା ଦିନ। ତେଣୁ ସେ ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକ, ଗଣତାନ୍ତ୍ରିକ ବିଚାରଧାରା ଏବଂ ସରକାର କେତେ ଗଣତାନ୍ତ୍ରିକ ସେଇ କଥାଟା ହିଁ ଆଲୋଚନା କରିବା କଥା।
ଆଜି ଦିନରେ ଆପଣଙ୍କର କ'ଣ ଏଇ ପ୍ରକାର ଅନୁଭବ ହେଉଛି ଯେ ସମ୍ବିଧାନ ପ୍ରଦତ୍ତ ଯେଉଁ ଦୁଇଟି ସ୍ତମ୍ଭ ରହିଛି ତା ଭିତରେ ସମନ୍ୱୟ ନାହିଁ, ତା ଭିତରେ ଯିଏ ଉପରେ ରହିବା କଥା ସିଏ ତଳକୁ ଚାଲିଗଲାଣି ଏବଂ ତଳ ସ୍ତମ୍ଭ ଯିଏ ସେ ଉପରକୁ ଚାଲିଗଲାଣି, ଏ ଅନୁଭବ ସାଧାରଣ ଭାବରେ ଲୋକମାନେ କରୁଛନ୍ତି, ଆପଣ କ'ଣ କରୁଛନ୍ତି?
ଲୋକ ସାଧାରଣ ଭାବରେ କାହିଁକି ଅନୁଭବ କରୁଛନ୍ତି ମୁଁ ଜାଣିନି। ଏ କଥାକୁ ଉଠେଇଛି କିଏ? କେହି କେବେ ଉଠେଇଛି କି? ଧରାଯାଉ ଆପଣ କହିବେ ଯେ ବର୍ତ୍ତମାନ ସଚିବମାନଙ୍କୁ ପ୍ରାଧାନ୍ୟ ଦିଆହେଉଛି, ମନ୍ତ୍ରୀମାନଙ୍କୁ ପ୍ରାଧାନ୍ୟ ଦିଆହେଉନାହିଁ। କେଉଁ ମନ୍ତ୍ରୀ ବାହାରକୁ ଆସିକି ଦେଇଛନ୍ତି ମନ୍ତବ୍ୟ ଯେ ମୋତେ ପଚରାଯାଉ ନାହିଁ, ବା କେଉଁ ସଚିବ କହିଛନ୍ତି ଯେ ମୁଁ ହେଉଛି ସର୍ବେ ସର୍ବା? କେହି ତ ମୁହଁ ଖୋଲି କହୁନାହାନ୍ତି କିଛି। ଆପଣ ତାଙ୍କର କାର୍ଯ୍ୟକଳାପକୁ ଆମେ ଯେଉଁମାନେ ବାହାରେ ଅଛେ, ବାହାର ଲୋକ, ଆମେ ଗୋଟେ ଅନୁମାନ କରୁଛେ ଯେ ୟାଙ୍କୁ ପଚରାଗଲା, ତାଙ୍କୁ ପଚରାଗଲା ନାହିଁ। କିନ୍ତୁ ଯେଉଁମାନେ ପ୍ରକୃତରେ ଲୋକ କହୁଛନ୍ତି ସେ ନିର୍ଯାତିତ ହେଲେ, ସେ ହେଇଛନ୍ତି MLA ତାଙ୍କୁ ପଚାରୁନାହାନ୍ତି, ସେ ହେଇଛନ୍ତି ମନ୍ତ୍ରୀ ତାଙ୍କୁ ପଚାରୁନାହାନ୍ତି, ଆଉ ଜଣେ କରି ପକାଉଛନ୍ତି, ଯାହାଙ୍କୁ ପଚରା ହେଉନି ସେ ଆସି କହୁଛନ୍ତି କି ବାହାରେ? ଆଚ୍ଛା, ଯଦି ନୀରବ ରହିବେ ତାଙ୍କ ପାଇଁ କ'ଣ ଆକଳନ କରିବେ ସାଧାରଣ ଲୋକେ? ସବୁଠୁ ବିଡ଼ମ୍ବନା ହେଉଛି ମୁଁ ଯଦି ମାଡ଼ ଖାଇଲି, ମାଡ଼ ଖାଇଛି ବୋଲି କହିବି ନାହିଁ, ବାହାର ଲୋକ କହିଲା ବେଳକୁ ମୁଁ ଓଲଟି ଆସିକି କହିବି ନା ମୋତେ ତ ମାରିନାହାନ୍ତି, ମୋତେ ଆଉଁସୁଥିଲେ, ଆପଣଙ୍କୁ ଦିଶିଲା ବାଡ଼େଇଲେ ବୋଲି। ତେଣୁ କଥା ହେଉଛି ଯେ ଯେଉଁମାନେ ପ୍ରକୃତରେ କହୁଛନ୍ତି ଯେ ସେମାନେ ଆଫେକ୍ଟେଡ଼ ବୋଲି, ସେମାନେ ବାହାରକୁ ଆସି କହିବା କଥା ଖୋଲିକିରି।